ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 327 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 328ତମ ଦିବସ, ଏକାଦଶ ସ୍କନ୍ଦ ଦ୍ୱାତ୍ରିଂଶ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଦ ଦ୍ୱାତ୍ରିଂଶ ଅଧ୍ୟାୟ, ଶ୍ରୀକୃଷ୍ଣଙ୍କ ଦେହତ୍ୟାଗ। ଶୁକ ଉବାଚ। ଏବେ ହୋ ପରୀକ୍ଷିତ ଶୁଣ, ବିଧାତା ଆଦି ଦେବଗଣ ରଜନୀ ମୁଖ୍ୟ ଦିନ ଅନ୍ତେ ମିଳିଲେ କୃଷ୍ଣର ଅଗ୍ରତେ। ତ୍ରିଦଶନାଥ ପୁରନ୍ଦର ମିଳିଲେ ଗୌରୀ ଶଙ୍କର, ସିଦ୍ଧ ଗନ୍ଧର୍ବ ପିତୃଗଣ ପିଶାଚ କିନ୍ନର ଚାରଣ, ଯକ୍ଷ ଗୁହ୍ୟକ ବିଦ୍ୟାଧର ଘେନାଇ ନାନା ଉପହାର। କୃଷ୍ଣ ଗମନ ଖେଳା ଦେଖି ମିଳିଲେ ଭୁବନ ଉପେକ୍ଷୀ। କୃଷ୍ଣର ଜନ୍ମ କର୍ମମାନ ଆନନ୍ଦେ କରନ୍ତି ଗାୟନ, ଦିବ୍ୟ କୁସୁମ ବରସନ୍ତି ଜୟ ଶବଦେ କରି ସ୍ମୃତି। ନିକଟେ ଦେଖି ଦେବଗଣ ମନେ ଚିନ୍ତିଲେ ନାରାୟଣ, ଦେବଙ୍କ ମନ୍ଦିରେ ମୋ ବାସ ଏଣୁ ଏ ମୋହର ବିଶ୍ୱାସ। ଏହାଙ୍କ ଅର୍ଥେ ଅବତରି ମୁହିଁ ଧରଣୀ ଭାର ହରି, ମୁହିଁ ମୋହର ମହୀତଳେ ବିହରେ ନାନା ଯୋଗ ବଳେ। ମୋତେ ନ ପାରେ କେହି ଲକ୍ଷୀ ଯେଣୁ ମୁଁ ସର୍ବଭୂତେ ସାକ୍ଷୀ। ମୁଁ ଆଜ ସମାଧି ପ୍ରବେଶେ ଶରୀର ଛାଡ଼ି ନିଜ ଅଂଶେ, ପଶିବି ଦେଖନ୍ତୁ ଏକ୍ଷଣ ଏତେ ବିଚାରି ନାରାୟଣ। ଦୟାସାଗର ଭଗବାନ ତକ୍ଷଣେ ବୁଝିଲେ ନୟନ। ସମାଧି ବସି ଦୃଢ଼ାସନେ ପ୍ରାଣ ସଂୟମନ ପବନେ, ଧାରଣା ଅଗ୍ନି ସନ୍ଦୀପନେ ଦେବ ସମୂହ ଅବଧାନେ। ନିଜ ଭୁବନେ ଗଲେ ହରି ଜୟ ବଦେ ଦିଗପୁରୀ। ଶ୍ୟାମ ସୁନ୍ଦର କଳେବର ଅଶେଷ ଜନ୍ତୁ ସୁଖ ଘର, ଧ୍ୟାନ ଧାରଣା ସ୍ମୃତି ସ୍ଥାନ ମହିମଙ୍ଗଳ ଅଭିରାମ। ସଂସାର ତରେ ଯାହା ଦେଖି ହରି ଚଳିଲେ ତା ଉପେକ୍ଷୀ। ଦୁନ୍ଦୁଭି ବାଜେ ସୁରପୁରୀ ନୃତ୍ୟ କରନ୍ତି ଅପସରୀ। ଆନନ୍ଦେ ପାରିଜାତ ମାଳା ଦେବେ ବରସି କଲେ ଖେଳା। ଶୂନ୍ୟ ଶବଦ ଶୁଣି କର୍ଣ୍ଣେ ଦେବେ ବୋଲନ୍ତି ଅନ୍ୟ ଅନ୍ୟେ, ଚାଲ ହେ ଏହି ପଥେ ଯିବା କୃଷ୍ଣର ଚରଣେ ପୂଜିବା। ଏମନ୍ତ କରି ସେ ବିଚାର ଘେନାଇ ନାନା ଉପହାର। କୃଷ୍ଣର ପଥେ ଯାନ୍ତି ଦେବେ ପୂରିତ ଆନନ୍ଦ ଉତ୍ସବେ। ଯେବଣ ପଥେ କୃଷ୍ଣ ଗଲେ କେବେ ହେଁ ଦେବେ ନ ଜାଣିଲେ। ପରମ ଜ୍ୟୋତି ଶୂନ୍ୟ ମିଶେ ମେଘେ ବିଜୁଳି ଯେନେ ଦିଶେ। ନ ଦେଖି କୃଷ୍ଣର ପୟର ମନେ ପାଇଲେ ଚମତ୍କାର। ଭବ ବିରଞ୍ଚି ଆଦି ସୁରେ ଶୂନ୍ୟ ଚଳିଲେ ଯେ ଯାପୁରେ। ଜୀବ ଯେ ସର୍ବଭୂତେ ଥାଇ ତାହାକୁ କେହି ନ ଦେଖଇ। ହରିଙ୍କି ଦେଖିବେ ସେ କାହିଁ ଯାହାର ଆଦି ଅନ୍ତ ନାହିଁ। ଆତ୍ମାକୁ ଆପଣେ ସୃଜଇ ଆତ୍ମାରେ ଆତ୍ମା ପ୍ରବେଶଇ। ଆତ୍ମାରେ ଆତ୍ମା ଭାବେ ରହେ ଜନ୍ତୁ ଗୋଚର ଆତ୍ମା ନୋହେ। ଆତ୍ମାକୁ ଆତ୍ମବଳେ ବହେ ଏଣୁ ସକଳ ଆତ୍ମାମୟେ। ଏଣୁ ଏ ଜନ୍ମ ସ୍ଥିତି ମୃତ୍ୟୁ ଯାହାର ମାୟା ଅଟେ ହେତୁ। ନଟର ପ୍ରାୟ କ୍ରୀଡ଼ା କରେ ଦେଖାଇ।
ପୁଣି ତା ସଂହରେ। ଶୁଣହ ପରୀକ୍ଷିତ ତୁହି, ଯମର ଘରୁ ଭାବଗ୍ରାହୀ। ଗୁରୁକୁ ମର ଆଣି ଦେଲେ, ତୋତେ ହେଁ ଗର୍ଭେ ସେ ରଖିଲେ। ଯେହର ଅନ୍ତେ ଅନ୍ତ କରେ, ପ୍ରଳୟ କରେ ଯେ ସଂସାରେ। ସମରେ ହେଳେ ତାକୁ ଜିଣି, ମହାମହିମ ଚକ୍ରପାଣି। ଚରଣେ ବିନ୍ଧିଲା ଯେ ବ୍ୟାଧ, ଖଣ୍ଡିଲେ ତାର ଅପରାଧ। ଦେଖାଇ ଦରଶନ ଗତି, ତାହାକୁ ଦେଲେ ସ୍ୱର୍ଗେ ସ୍ଥିତି। ଏମନ୍ତ ମହିମା ଯାହାର, ସେ ନୋହେ ନର ଅବତାର। ଆପଣା ତନୁ ସେ ନ ରଖେ, ଏକଥା ମୂର୍ଖ ଜନ ଲେଖେ। ସୃଷ୍ଟି ପାଳନ ସଂହାରଣ, ଲୀଳା ଯାହାର ଅଭିୟାନ। ଏ ଲୀଳା ଖେଳା ମାତ୍ର କରେ, ତେଣୁ ଶେଷ ଶକ୍ତି ଧରେ। ତଥାପି ଯଦୁ ବଂଶ ମାରି, ଧରଣୀ ଭାର ହେଳେ ତାରି। ବିଚାରେ ନାହିଁ ପ୍ରୟୋଜନ, ତେଣୁ ସେ ଗଲେ ନିଜ ସ୍ଥାନ। ଅନାଦି ପ୍ରଭୁ ନାରାୟଣ, ଯେ ବିଷ୍ଣୁ ପରମ କାରଣ। ସେ ଦେବ ଦେବଙ୍କର ପତି, ଦେଖାଇ ତାଙ୍କୁ ଦିବ୍ୟ ଜ୍ୟୋତି। ଯେ ସନେ ନଟ ଲୀଳା କରେ, ସେ ନିଜ ମାୟାରେ ବିହରେ। ଏମନ୍ତେ ଗୋବିନ୍ଦର ଗତି, ଏବେ ହୋ ଶୁଣ ନରପତି। ତାର ଚରିତ ଏ ଶୟଳେ, ଯେ ପ୍ରାଣୀ ଉଠି ପ୍ରାତ କାଳେ। କରଇ ଶ୍ରବଣ କୀର୍ତ୍ତନ, ଭାବେ ଭକତି ବଳେ ପୂର୍ଣ୍ଣ। ସୁମରି ଗୋବିନ୍ଦର ଗତି, ନିର୍ମଳ ହୁଏ ତାର ମତି। ସଂସାର ତାପ ନ ଲାଗଇ, ଅନ୍ତେ ପରମ ଗତି ପାଇ। ଏବେ ହୋ ଶୁଣ କୃଷ୍ଣ ଲୀଳା, ଦାରୁକ ଦ୍ୱାରକା ଯେ ଗଲା। ରୋଦନ କରି ଉଚ୍ଚ ସ୍ୱରେ, ପଶିଲା ଦ୍ୱାରକା ନଗରେ। ଦେବକୀ ବସୁଦେବ ପାଦେ, ପଡ଼ିଲା ଦୁଃଖ ଶୋକନାଦେ। ଶୁଣି ମିଳିଲା ଉଗ୍ରସେନ, ଦେଖି ଦାରୁକ ଆଗମନ। ଦାରୁକ କହି ଶୋକନାଦେ, ପଡ଼ିଲା ଉଗ୍ରସେନ ପାଦେ। ଯାଦବ ବଳନାଶ କଥା, ରାମ ଗୋବିନ୍ଦଙ୍କ ବ୍ୟବସ୍ଥା। ଦାରୁକ ମୁଖୁ ତାହା ଶୁଣି, କୃଷ୍ଣର ଯେତକ କାମିନୀ। ଶୋକେ ହୋଇଲେ ମୂରୁଛିତ, ଧରଣୀ ପଡ଼ି ମୋହଗତ। ସକଳେ ମିଳି ଏକ ସ୍ଥାନେ, ରୋଦନ କରି ଉଚ୍ଚ ସ୍ୱନେ। ଶିରେ ବଦନେ କରତାଡ଼ି, କାନ୍ଦନ୍ତି ମହି ତଳେ ପଡ଼ି। ରାମ ଗୋବିନ୍ଦ ତନୁତ୍ୟାଗେ, ପ୍ରାଣକେ ଧରେ ହୃଦ ଭାଗେ। ଦେବକୀ ରୋହିଣୀର କୋଳେ, ଆହା ଗୋବିନ୍ଦ ବୋଲି ଭୋଳେ। ପଡ଼ି ଛାଡ଼ିଲେ ନିଜ ପ୍ରାଣ, ଦେଖିବ ସୁଦେବ ତକ୍ଷଣ। ଚକିତେ ଚଉଦିଗେ ଚାହିଁ, କାତରେ କମ୍ପେ ତାର ଦେହି। ଡାକିଲା ତୋଳିବେନି କର, ଆସ ଗୋବିନ୍ଦ ହଳଧର। ଦେଖାଅ ସୁନ୍ଦର ବଦନ, ବୋଲି ଛାଡ଼ିଲା ନିଜ ପ୍ରାଣ। ବସୁଦେବର ଯେତେ ନାରୀ, ସ୍ୱାମୀ ଚରଣ ଦୃଢ଼େ ଧରି। ଅନଳେ ହୋଇଲେ ଦହନ, ଗଲେ ସେ ବୈକୁଣ୍ଠ ଭୁବନ। ରେବତୀ ରାମ ମାର୍ଗ ଚିନ୍ତି, ଅଗ୍ନିରେ ଦଗଧ ହୁଅନ୍ତି। କୃଷ୍ଣନନ୍ଦନ ନାରୀ ଗଣେ, ଅଗ୍ନି ପ୍ରବେଶ ଜଣେ ଜଣେ। କୃଷ୍ଣର ଶ୍ରେଷ୍ଠ ଅଷ୍ଟ ନାରୀ, ରୁକ୍ମିଣୀ ଦେବୀ ଆଦି କରି। ତୁଣ୍ଡେ ଉଚାରି ଭଗବାନ, ଅନଳେ ହୋଇଲେ ଦହନ। ଅର୍ଜୁନ ଦେଖି ତା ନୟନେ, ସୁମରି କୃଷ୍ଣ କଥା ମନେ। ଅନିତ୍ୟ ଦେଖି ଏ ସଂସାର, ଚିନ୍ତି ହୃଦୟ କଲା ସ୍ଥିର। କୃଷ୍ଣ ନ ଦେଖି ବନ୍ଧୁଗଣେ, ପ୍ରାଣ ଛାଡ଼ିଲେ ଜଣେ ଜଣେ। ଅର୍ଜୁନ ନେଇ ତା ଅନଳେ, ଦହନ କଲା ସିନ୍ଧୁ କୂଳେ। ଯେ ଅବା ରହିଲେ ଜୀବନେ, କୃଷ୍ଣର ଯେତେ ନାରୀ ଗଣେ। ତାହାଙ୍କୁ ଘେନାଇ ଅର୍ଜୁନ, ପୁରେ ଯେ ଥିଲେ ପ୍ରଜାଜନ। ସକଳ ଘେନି ଏକ ମେଳେ, ତୀରେ ମିଳିଲେ ରାତ୍ର କାଳେ। ଦେଖନ୍ତି ସର୍ବଲୋକ ତୁଲେ, ତକ୍ଷଣେ ସମୁଦ୍ର ଉଲ୍ଲାଳେ। ବୁଡ଼ିଲା ଦ୍ୱାରକା ନଗର, ଛାଡ଼ି କୃଷ୍ଣର ନିଜ ପୁର। ଏଣୁ ସେ କୃଷ୍ଣ ସନ୍ନିଧାନେ, ରହେ ପ୍ରଳୟ ଅବସାନେ। ଏଣୁ ସେ ଦ୍ୱାରକା ନଗର, ସୁପୁଣ୍ୟ ଈଶ୍ୱର ମନ୍ଦିର। ପରମ ପବିତ୍ର ମଙ୍ଗଳ, ଯହିଁ ବିଜୟ ଆଦି ମୂଳ। ଶୁଣ ସୁମନେ ପରୀକ୍ଷିତ, ଥିଲା ଯେ ଅନିରୁଦ୍ଧ ସୁତ। ବାଳକ ବଜ୍ର ତାର ନାମ, ସୁନ୍ଦର ତନୁ ଗୁଣ ଧାମ। ତାହାକୁ କଲେ ତହିଁ ରାଜା, ସୁଖେ ପାଳିଲା ଜନ ପ୍ରଜା। ଅର୍ଜୁନ ଛତ୍ରେ ଦେଇ ଶିରେ, ସେ ରାଜା ଦ୍ୱାରକା ନଗରେ। ମଙ୍ଗଳ ଅଭିଷେକ କରି କୃଷ୍ଣ ବିଧବା ଯେତେ ନାରୀ, ସକଳ ପାରିଷଦ ଯୁତେ ଅର୍ଜୁନ ଗଲା ଇନ୍ଦ୍ରପ୍ରସ୍ଥେ। ପଥେ ସେ ଗଲା ଦୁଃଖ ଶୋକେ, କୃଷ୍ଣ ବି ଛଦେ ଅଶ୍ରୁମୁଖେ। ଶୁଣ ହୋ ରାଜା ପରୀକ୍ଷିତ, ଅର୍ଜୁନ ଠାରୁ ବନ୍ଧୁ ହତ। ଶୁଣି ତ ପିତାମହ ଗଣେ, ରାଜ୍ୟ ଛାଡ଼ିଲେ ତତକ୍ଷଣେ। ତୋ ଶିରେ ଅଭିଷେକ କରି, ତୁ ଯେ ପାଣ୍ଡବ ବଂଶଧାରୀ। ଉତ୍ତରେ ହିମଗିରି ଗଲେ, ଅନ୍ତେ ସେ ବୈକୁଣ୍ଠେ ବସିଲେ। ଶୁଣ ହୋ ଅଭିମନ୍ୟୁ ବଳା, ଯେତେ କହିଲି କୃଷ୍ଣ ଲୀଳା। କୃଷ୍ଣର ଯଶ ଗୁଣ ଗାଥା ନିରତେ ଯେ କରନ୍ତି ଚିନ୍ତା। ଏହା ଯେ ଶ୍ରଦ୍ଧା କରି ଜନ କରନ୍ତି ଶ୍ରବଣ କୀର୍ତ୍ତନ, ସେ ନର ତ୍ରିଭୁବନେ ଧନ୍ୟ, ଦେବେ କରନ୍ତି ତାକୁ ମାନ୍ୟ। ହେଳେ ତ ରହି ଭବବାରି, ଜଗତ ମଧ୍ୟେ ଯଶ ପୁରୀ। ଅତି ପତିତ ଦୁରାଚାର ଯେ ଅବା ପାପିଷ୍ଠ ପାମର, ସେ ହରି କଥା କର୍ଣ୍ଣେ ଶୁଣି ତରନ୍ତି ଭବ ତରଙ୍ଗିଣୀ। ସଦା ବିହୀନେ ଅବହେଳେ ଯେ ପ୍ରାଣୀ ଶୁଣେ ଏକ ବେଳେ, ଭକତି ଲଭେ କୃଷ୍ଣ ପାଦେ, ନ ପଡ଼େ ଭବ ପରମାଦେ। ପ୍ରାଣ ବିଯୋଗେ ବ୍ରହ୍ମମୟେ ବସଇ ନାରାୟଣ ଦେହେ। ପରୀକ୍ଷେ କହେ ବ୍ୟାସ ସୁତ ଶ୍ରୀ ଏକାଦଶେ ଭାଗବତ। ଏଣେ ଜୀବର ପରିତ୍ରାଣ ସୁଜନେ ନିତ୍ୟ ଏହା ଶୁଣ। ଭକତି କୃଷ୍ଣ ପାଦେ ଲଭ, ମନୁଷ୍ୟ ଜନ୍ମର ଏ ଲାଭ। ବୋଲଇ ଦାସ ଜଗନ୍ନାଥ, ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ। ବୋଲଇ ଦାସ ଜଗନ୍ନାଥ, ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ଦ୍ୱାତ୍ରିଂଶ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ଦ୍ୱାଦଶ ସ୍କନ୍ଦ ପ୍ରଥମ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।